ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର, ନଭେମ୍ବର 27 ତାରିଖ। ଆଉ କାଲି ମୁଁ ଥିଲି ଛତିଶଗଡ଼ ରାୟପୁରରେ। କାଲି ମୁଁ ଯେମିତିକି ଆପଣଙ୍କୁ କହିଥିଲି କି ଦିନ 1ଟାରେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ତ ତାପରେ ମୁଁ ଫୋନ୍ ବି ସୁଇଚ୍ ଅଫ୍ କରିଦେଇଥିଲି। ଆଉ ଏଠି ଆସିକି ଟିଟିଲାଗଡ଼ ଆସିକି ପହଞ୍ଚୁ ପହଞ୍ଚୁ ମୋତେ ଆଜି ହେଇଗଲା ଭୋର 3ଟା। ଠିକ୍ ଅଛି ଫ୍ରେଣ୍ଡସ୍, ଭୋର 3ଟାରେ ଆସିକି ଟିଟିଲାଗଡ଼ରେ ପହଞ୍ଚିଲି, ମାନେ ପାଖାପାଖି କେତେ ଘଣ୍ଟା ହେଇଗଲା? 14 ଘଣ୍ଟା ଡ୍ୟୁଟି ହେଇଗଲା ଫ୍ରେଣ୍ଡସ୍। ଠିକ୍ ଅଛି। ଆଉ ଟିଟିଲାଗଡ଼ 3ଟାରେ ଆସିକି ପହଞ୍ଚିକି ଅଫିସ୍ ଯାଇଥିଲି। ଅଫିସରେ ସାଇନ୍ ଅଫ୍ କରିକି ଯାହା ସବୁ ଫର୍ମାଲିଟିସ୍ ଥିଲା ଯାହା ସବୁ କମ୍ପ୍ଲିଟ୍ କରିକି ଆସିକି ରୁମ୍ରେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 4ଟା। ଠିକ୍ ଅଛି, 4ଟାରେ ଆସିକି ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିଲି। ଆଉ ଶୋଇକି ଏବେ ଉଠୁଛି। ଏବେ ଆସିକି ହେଲାଣି କେତେଟା? 9ଟା ବାଜିଗଲାଣି। ଆଉ ଏବେ ମୁଁ ଶୋଇକି ଉଠୁଛି। ଆଉ ମୁଁ ବି ବ୍ରସ୍ ବି କରିସାରିଲିଣି, ବ୍ରସ୍ କରିକି ବ୍ରେକଫାଷ୍ଟ ବି କରିସାରିଲିଣି। ଆଉ ଏବେ ମୁଁ ବ୍ଲଗ୍ କରୁଛି। ଆଉ ଫ୍ରେଣ୍ଡସ୍, ଯାଉଛି ଆଉ ଟିକେ ପରେ ଯିବି ଟିକେ ମାର୍କେଟକୁ। ମାର୍କେଟରେ ଯିବି, କ'ଣ ଟିକେ ସଉଦା ପତ୍ର ଆଣିବା। ଆଜି ଟିକେ ଇଚ୍ଛା ହେଉଛି ଟିକେ ଚିକେନ୍ ଖାଇବା ପାଇଁ। ଯିବି ଟିକେ ଚିକେନ୍ ଟିକେ ନେଇକି ଆସିବା। ଆଉ ମାର୍କେଟକୁ ଗଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ବାହାରି ସାରିଛି ମାର୍କେଟକୁ, ଯାଉଛି ମାର୍କେଟକୁ। ଆଉ ଦେଖିବା କ'ଣ ଟିକେ ସଉଦା ପତ୍ର ନେଇ ଆସିବି। ଆଉ ଯଦି ଚିକେନ୍ ମିଳିବ ନେଇ ଆସିବି ଚିକେନ୍, ନହେଲେ ମାଛ, ଯାହା ସୁବିଧା ହେବ ଯାଇକି ଟିକେ ନେଇ ଆସିବା ହେଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଚିକେନ୍ ଦୋକାନ ଆସିକି ପହଞ୍ଚି ସାରିଛି। ଦେଖିପାରୁଥିବେ ଚିକେନ୍ କଟା ଚାଲିଛି। ଭାଇ, ମୋର ଲେଗ୍ ପିସ୍ ଦେବେ ହେଲା କି? Leg piece କଲିଜା। ଆଉ ହଁ, ସେଇଟା ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ଆଉ ଚିକେନ୍ ବି ନେଇ ଆସିଛି, ତେଲ ମସଲା ସବୁ ନେଇ ଆସିଛି। ଆଉ ଯାଉଛି ରୋଷେଇ ଷ୍ଟାର୍ଟ କରିବା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଚିକେନ୍ ତିଆରି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଚିକେନ୍ ବି ଫୁଟି ଆସିଲାଣି, ଭଲସେ ସିଝି ବି ଆସିଲାଣି। ଆଉ 10-15 ମିନିଟ୍ ବସିବ, ତାପରେ କମ୍ପ୍ଲିଟ୍ ହେଇଯିବ ଫ୍ରେଣ୍ଡସ୍। ଆଉ ଏଠି ତ ଭାତ ହେଇକି ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଭଲସେ ଫ୍ରେଶ୍ ହେଇକି ପଳେଇଲି। ଆଉ ରୋଷେଇ ବି ସରିଯାଇଛି। ଆଉ ମୁଁ ଆଜି ଟିକେ ଗାଧେଇଲିନି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଗରମ ପାଣିରେ ପୋଛି ପାଛି ହେଇକି ପଳେଇଲି। ତ ଏବେ ମୁଁ ଯାଉଛି ଲଞ୍ଚ କରିବାକୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ କରିବାକୁ ବସିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଲଞ୍ଚରେ ଭାତ ଆଉ ଚିକେନ୍ ବି ରେଡ଼ି ହେଇଯାଇଛି। ତ ମୁଁ ଏବେ ଯାଉଛି ଲଞ୍ଚ କରିବାକୁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଭଲସେ ଲଞ୍ଚ କରିକି ପଳେଇ ଆସିଛି। ଆଉ ମୁଁ ଏବେ ଯାଉଛି ଟିକେ ଘର ସାଙ୍ଗରେ କଥା ହେଇଯାଉଛି। ଆଉ କଥା ହେଇସାରିକି ଟିକେ ରେଷ୍ଟ କରିବି, ନହେଲେ ଶୋଇବି। ଆଉ 4ଟା 5ଟା ବେଳକୁ ସନ୍ଧ୍ୟାବେଳକୁ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଭଲସେ ଶୋଇକି ଉଠି ସାରିଛି। ଆଉ ଏବେ ଆସିକି ଟାଇମ୍ ହେଇଯାଇଛି 5ଟା 30। ଆଉ ମୁଁ ଏବେ ଯାଉଛି ଟିକେ ମାର୍କେଟ ଆଡ଼େ ବୁଲିକି ଆସେ, ଆଉ ଟିକେ ଜଳଖିଆ ବି କରିଦେଇକି ଆସେ। ଆଉ ମାର୍କେଟ ଗଲେ ଆପଣମାନଙ୍କ ସହିତ ଦେଖାଉଛି ଆଉ ଭିଡ଼ିଓ କରିକି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ବଜାର ଯାଇଥିଲି। ବଜାର ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ଆଉ ବଜାରରେ ଟିକେ ଜଳଖିଆ କରିଦେଇକି ପଳେଇଲି। ଆଉ ଆପଣଙ୍କୁ ତ ଭିଡ଼ିଓ କରିକି ଦେଖେଇ ପାରିଲିନି। ତ ଠିକ୍ ଅଛି, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଛି। ଆଉ ଯାଏ ଟିକେ ଘରୁ ଟିକେ ଫୋନ୍ କରିଦିଏ। ଘର ଟିକେ ମିସ୍ କଲ୍ ଟିକେ ପଳେଇ ଆସିଥିଲା ନା, ଯାଏ ଟିକେ ଘର ସାଙ୍ଗରେ କଥା ହେଇଯାଏ। କଥା ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି ରାତି 10ଟା। ଆଉ ଏବେ ମୁଁ ବି ଖାଇକି ପଳେଇ ଆସିଛି ଡିନର୍ କରିକି। ଡିନର୍ କ'ଣ, ସକାଳେ ହେଇଥିଲା ଭାତ ଆଉ ଚିକେନ୍ ତରକାରୀ, ସେଇଆକୁ ଥିଲା, ସେଇଆକୁ ଗରମ କରିକି ଖାଇଦେଲି। ଆଉ ଏବେ ଯାଉଛି ମାଆଙ୍କ ସାଙ୍ଗରେ ଟିକେ କଥା ହେଇଯାଏ ଫୋନ୍ରେ। ଆଉ ତ ଟାଇମ୍ ହେଇଗଲାଣି ରାତି 10ଟା। ତ ପୁଣି ଏବେ କଥା ହେଇସାରିକି ପୁଣି ଭିଡ଼ିଓକୁ ବି ଏଡ଼ିଟିଂ କରିବାର ବି ଅଛି। ଠିକ୍ ଅଛି। ଆଉ ଏଇଠି ରହୁଛି ଆଜିର ଭିଡ଼ିଓ। ପୁଣି କଥା ହେବା କାଲି। ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗୁଥିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ଼୍ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।